ନମସ୍କାର। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗେ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ। ଆଉ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିନେବେ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ।
ହାଏ ଫ୍ରେଣ୍ଡ, ନମସ୍କାର, ଶୁଭ ସକାଳ। ମାନୁ ତାର ଏଠି ବସିକି ବସିଛି, ଝିଅକୁ ପାଠ ପଢ଼ଉଛି। ପୁପି ତାର ପାଠ ପଢ଼ୁଛି। ଆଉ ଆଜି ତ କିଛି ପରିବା ପତ୍ର ଘରେ ନାହିଁ। ଅଛି କ'ଣ ମାନୁ?
ସରିଯାଇଛି, ଆଣିବ ନା।
ପରିବା କିଛି ଆଜି ଘରେ ନାହିଁ। ଯିବା ବଜାରକୁ, ଦେଖିବା କ'ଣ ପରିବା ଅଛି, ନେଇକିନି ଆସିବା। ବ୍ୟାଗଟା ଦିଅ।
ବ୍ୟାଗ୍ ବୋଉ, ବ୍ୟାଗ୍।
ମୋ ଝିଅ ଏଠି ତାର ପୁରା ପାଠରେ ପୁରା ବ୍ୟସ୍ତ ଅଛି ନା କ'ଣ ପୁପି?
ମୁଁ ପ୍ରଥମ ଲିଙ୍ଗ, ଆଉ ଗୋଟେ ଲିଙ୍ଗ ଏଇନା ପଢୁଛି, ଆଉ ଗୋଟେ ଲିଙ୍ଗ, ଆଉ ଗୋଟେ ଲିଙ୍ଗ, ଦିଟା, ତିନିଟା ଲିଙ୍ଗ, ଚାରିଟା ପଠେଇଲି।
ଚାରିଟା?
ଗୋଟେ ଲିଙ୍କ ପାଠ ପଢ।
ତୁ ଏତେ ଚାରିଟା ଲିଙ୍କ ପଠେଇଛୁ, ତୁ ଏତେ ବ୍ୟସ୍ତ ହେଇଯାଉଛୁ।
କରିସାରିଲି।
ମୋ ଝିଅର ମୋବାଇଲ ଷ୍ଟାଣ୍ଡ ହେଲା ପାଠ ପଢ଼ିଲା ବେଳେ। ହେଇ ମୋ ହେଲମେଟଟା, ସେ ତାର ମୋ ହେଲମେଟ ଦେହ ତାର ରଖିବ। ଏ ବିରାଡ଼ି ପାଟି କର, ଯାଉ ସବୁ। ଆଉ ବୋଉ ଯାହା ଥିବ ନେଇ ଆସିବ, ଅଳ୍ପ ଅଳ୍ପ ଯାହା ଥିବ ନେଇ ଆସିବ। ମାନୁ ବି ଏଠି ତାର ପାଠ ପଢୁଛି, କି ହସ!
ବିଲାଡ଼ି ରଖିଦେ।
ହଁ।
ଏଇ ଯୋଉ ଦିଦି ପାଠ ପଢ଼ଉଛନ୍ତି ଗୁରୁମା, ତାଙ୍କ ପାଖରେ ମୁଁ ବି ଛୋଟବେଳେ ପାଠ ପଢ଼ିଥିଲି। ମୋ ଝିଅ ବି ପାଠ ପଢ଼ୁଛି।
ଘର।
ମାନୁ, ବ୍ୟାଗଟା ଦିଅ, ମୁଁ ଆସେ।
ଘର।
ଭାଙ୍ଗି ଦିଅ। ଗାଡ଼ି ଟିକେ ବାହାର କରିଦଉନା ମୋଟର ସାଇକେଲଟା ତଳକୁ।
ବ୍ୟସ୍ତ ଅଛି, ନହେଲେ ଟିକେ ବାହାର କରିଦେଇଥାନ୍ତି। ଝିଅକୁ ପାଠ ପଢ଼ଉଛି, ଗାଡ଼ି ଚଲା ଟିକେ ଶିଖେଇ ଦେଲେ ମତେ ହୁଅନ୍ତାନି?
ମୁଁ ଆଜି ଗୋଟେ ମାସ୍କ କିଣିବି ଯାଇକି। କାହିଁ କହିଲ, ଏ ରୁମାଲଟା 2 ବର୍ଷ ହେଲାଣି, ଆଉ କାହିଁ।
ହେଲମେଟ୍ ନେବ?
ଏଇ ରୁମାଲରେ ମୁଁ କିନ୍ତୁ ଟଙ୍କାଟେ ଜୋରିମାନା ଦେଇନି। ଯୁଆଡ଼େ ବି ଯାଇଛି, ବ୍ରହ୍ମପୁର, ଭୁବନେଶ୍ୱର, ଯୁଆଡ଼େ ବି ଯାଇଛି, 2 ବର୍ଷ ଭିତରେ କେତେ ଆଡ଼େ ବି ମୁଁ ଯାଇଛି, କିନ୍ତୁ କେଉଁଠି ଜୋରିମାନା ଦେଇନି ଏଇ ରୁମାଲର ଆଉ ହେଲମେଟ୍ରେ। ମାସେ ବିଲ କ'ଣ ରୁଆ ହେଇଯାଇଛି?
ବିଲ ସବୁ ରୋଇ ସାରିଲାଣି।
କ'ଣ କହିଲା ଆଉ ଡାଙ୍ଗୁଆ?
ଡାଙ୍ଗୁଆ କହିଥିଲା ଟିକେ ବିଲକୁ ଆସ ଆଉ ମୁଁ ଯିବି ମସଲା।
କାଇଁ, ସେ ତ ଆଜି ସାର ବୋଧେ ଆଣିବ।
ହଁ, ସାର ଆଣିବ ଆଜି। ମୁଁ ତାକୁ କହିଛି।
ପୁରେଇ କହିଛୁ, ଫୋନ କରି କୁହା
ମୁଁ କହିଛି ଫୋନ କରିକି, ମୁଁ କହିଲି ଗ୍ରୁମର ଗୋଟା, ପଟାସ ଗୋଟା, ୟୁରିଆ ଗୋଟା ଦେଇଦେ। ମୁଁ କହିଛି ତାକୁ। ତାହେଲେ ମୁଁ ଖାଉଛି, ଖାଇସାରିକିରି ଯିବି। ଆଉ ଆସ, ଆଜି ବିଲଟା ବୁଲି ଯାଅ। ମୁଁ କହିଲି ଦେଖିବା 4ଟା ବେଳକୁ।
କ'ଣ ବିଲ ବୁଲିବ ତ, ରୁଆ ରୁଇ କରିଥବ ଯାଇକି।
ହଁ, ସବୁ ରୋଇ ଦେଇଛି କହିଲା, ମୁଁ ସବୁ ରୋଇ ଦେଇଛି। କହିଲା ମସଲା ଫୋପଡ଼ା ହବ, ତୁମେ ଆସିବ ଟିକେ ବୁଲାବୁଲି କରିବ। ମସଲା ପକେଇବ, ଆମର କ'ଣ ଅଛି?
ହୁଁ।
ମସଲା ସେ ପକେଇବ, ମୋର ଯିବା କ'ଣ ଦରକାର ଅଛି?
ହୁଁ। ମୁଁ ଏବେ ପହଞ୍ଚିଗଲି ଭାଇଙ୍କ ଫାର୍ମରେ। ଭାଇଙ୍କର କାଉଣ୍ଟରରୁ କିଛି ମୁଁ ପରିବା ନେଇ ଆସିଛି, ଆଉ କିଛି ପରିବା ଦରକାର। ମୁଁ ସେଥିପାଇଁ ଆସି ତାଙ୍କ ଫାର୍ମରେ ଏବେ ପହଞ୍ଚିଛି। ଏଠି କ'ଣ କ'ଣ ଅଛି ପରିବା ଦେଖିକିରି ନେବା। ଆଁ ନରେଶ ଭାଇ, ସେ ମିସ୍ତ୍ରୀ ଜମା ଭିଡ଼କୁ ନୁହନ୍ତି। ଚନ୍ଦ୍ରାଇ, ଏ ଘରଟାକୁ ଏତେ ଏତେ ଦିନ ଲଗେଇଲେଣି, ସାରିନାହାନ୍ତି। ଭାଇଙ୍କର ଏଠି ଘର ତିଆରି ଚାଲିଛି। ଏଠି ଟିକେ ବସା ଉଠା ବି ହବ। ଚନ୍ଦ୍ର, ଆମ ପାଇଁ ଜାଗା ଅଛି ନା ଆ ଭିତରେ ରହିପାରିବୁ?
ଖାଲି ରହିବ ନା ଆଉ କିଛି ବ୍ୟବସ୍ଥା?
ନାଇଁ, ମୋର ତ ଖାଲି ରହିବାଟା ଆଉ।
କାଲି ମୋ ଶାଳୀ ଫୋନ କରି କହୁଛି।
ହଁ।
କହିଲା, ଆଉ କଣ କି ପରିବା ସବୁ କରୁଛ, କଣ ଛାଡିଛ ପୁରା ତୁ ଏଥିରେ?
ୟୁଟ୍ୟୁବରେ।
ୟୁଟ୍ୟୁବରେ।
କିଏ ଜଣେ ମେସେଜ ବି କରିଥିଲେ।
ହୁଁ?
ମେସେଜ ବି କରିଥିଲେ, ମୁଁ ଦେଖିଛି। ଆମକୁ ଟିକେ ଦିଅ। ବହୁତ ସୁନ୍ଦର ଜାଗା। ମୁଁ ଟୋଟାଲି ପରିବା ମାର୍କେଟରୁ ହିଁ କିଣୁନି, ହାଟକୁ ବି ଯାଉନି। ଖାଲି ଆଳୁ ପିଆଜ ହାଟରୁ, ଆଉ ସବୁ ପରିବା ଚନ୍ଦ୍ରାଇଙ୍କ ଫାର୍ମରୁ। ଆଉ ମୁଁ ତାଙ୍କର ଜଣେ ବଡ଼ ବାକି ଗରାଖ।
ଭେଣ୍ଡି ନବୁ?
ହଁ, ଯାହା ଅଛି ଆଉ ଅଧ ଅଧ କିଲୋ ଦିଅ। ମୁଁ ଭଜୁଆଇଙ୍କ ପାଖରୁ ନେଇ ଆସିଛି ସବୁ। ବାଇଗଣ କିଲୋ। ଏତିକ ପରିବା ମୁଁ ଚନ୍ଦ୍ରାଇଙ୍କ କାଉଣ୍ଟରରୁ ନେଇ ଆସିଛି। ଝୁଡ଼ଙ୍ଗ, ପୋଟଳ, ବାଇଗଣ, କଲରା, ଜହ୍ନି।
ଆଉ ଭାଇ ତାଙ୍କର ବ୍ୟାଗ୍ ନେଇ ଗଲେଣି, ଦେଖିବା କ'ଣ ପୁଣି ମୋ ପାଇଁ ଆଉ ସେ ଯୋଗାଡ଼ କରୁଛନ୍ତି ପରିବା। ହଁ, ଛଚିନ୍ଦ୍ରା ନବା। ଗୋଟେ ବଡ଼ ହେଇଛି, ବୁଢ଼ା ହେଇଗଲାଣି ଇଏ। ଚନ୍ଦ୍ରାଇ, ଇଏ ବୁଢ଼ା ହେଇଗଲାଣି ଏ ଯୋଉ କାକୁଡ଼ି। ଓହୋ।
ଏକାଥରେ ଫ୍ୟାନ୍ ନେଇକି ପଳେଇ ଆସିଲ।
ଯୋଉ କଷ୍ଟରେ ଆଣିଲି ତୁ ଆଉ କହନି।
ଆଜି ନୂଆ ନୂଆ ଫ୍ୟାନ କେମିତି ଲାଗୁଛି?
ନୂଆ ନୁହେଁ।
ସେଇ ଫ୍ୟାନ, ତା ଦେହରେ ଅଲଗା ସବୁ ଯୋଡ଼ି।
ସେଦିନ ନେଲା ବେଳେ ତା କଭରଟା ଖସି ଯାଇଥିଲା।
ଫ୍ୟାନ ଲଗେଇଲା।
ଲାଇନ୍ ନାହିଁ ବା।
ନାଇଁ ନାଇଁ, ଯଦି ଫାଷ୍ଟ ଫ୍ୟାନ ଶୋଇବା।
ଚାରିଟା ଭେଣ୍ଡି।
ଚନ୍ଦ୍ରାଇ କହିଲେ ଭେଣ୍ଡି ନେବୁ, ମୁଁ କହିଲି ହଁ, ଅଧ କିଲୋ ଦିଅ। ହେଲା, ଭେଣ୍ଡି ତୋଳିଲେ। ଟୋଟାଲି ଏତିକି ଭେଣ୍ଡି ଆଉ
ଚାରିଟା ବା ଛଅଟା।
ଆଉ ସମସ୍ତେ ଏଇଟା ଦେଇଛନ୍ତି, ଏଇଟା ପୁପିର। ପୁପି ତାକୁ ଖାଇବ ଡାଲମା କରିକି। ଆଉ ଇଏ ଆମର ଭଜା ହେଇକି ଖିଆ ହବ, ମସଲା ଦିଆ ହେଇକି। ଆଉ ସବୁ ଏଇଆ। ଆଉ କାଲିର ବର୍ଷାରେ ବହୁତ ପାଣି ହେଇଯାଇଛି ପାଟନାଳିରେ, ମାଛ ପଡ଼ୁଛନ୍ତି। ଗୁଣ୍ଡୁ, କେତେ ଧରିଲୁଣୁ? ପଡ଼ୁଛନ୍ତି। ଆଉ ପକନା ଗୁଡ଼ା ଖେପା ଦେଖିବା କେମିତିଆ। ଆଉ ତମର ତ ବଢ଼ିଆ ଜାଲଟା। ଏଇ ଏତିକି ମାଛ ଧରିଛୁ। ମାଛ କୁଆଡ଼େ ସକାଳେ ହଉଥିଲେ ଯାର। କାଲି ବହୁତ ଜୋର ବର୍ଷା, ସେ ବର୍ଷାରେ ପୁରା ପାଣି ଫୁଲ। ଗୁଣ୍ଡୁରୁ ତାଙ୍କର ଜାଲ ପକାରେ ବ୍ୟସ୍ତ ଅଛନ୍ତି। ଗୁଣ୍ଡୁରୁ, ତମେ ଗୋଟେ ଖେପା ପକାଅ। ଏ ଗୁଣ୍ଡୁରୁ ଜାଲ ଖୋଲୁନି। ଆଉ ତୁ କ'ଣ ଖାଇଛୁ?
ପଖାଳ ଭାତ, ଆଳୁ
ଆଁ?
ଆଳୁ ଭଜା।
ଆଳୁ ଭଜା।
ମାମା କହିଲି ଟିକେ ଚୁନ ଚୁନ କରିକି କାଟିଦବ, କାଟିଦେଲା ଚୁନ ଚୁନ କରିକି ଭାଜି।
ଆଳୁ ଭଜା ପଖାଳ ଖାଇଛି ଆଉ ଚା ଆଉ ରୁଟି।
ଆଉ କଣ?
ଆଉ କହିବୁନୁ?
ଖିଆ ହେଇଛି ଆଉ।
ବୋଉ, ଜମା କହିବୁନି ତାକୁ କିଛି।
ଯିବା ଗାଧେଇବା ଆଉ।
ମୁଁ ତ ଦେଖିଛି ସେ ଖାଇଲା।
ଆମ ବାଛୁରୀ ଗାଈ ଏଇଠି ସବୁ ବନ୍ଧା ହେଇଛନ୍ତି, ତାକୁ ନେଇ କୁଆଡ଼େ ଟିକେ ବାନ୍ଧିଥିଲେ ଚରିଥାନ୍ତେ ହେଲେ ନା।
ବର୍ଷା ସକାଶେ ଚାରିଆଡ଼େ ପାଣି, ଚାରିଆଡ଼େ ପାଣି, ଆଉ କୋଉଠି?
ପୁପି ମାରିବ।
ଏଇଟା ବଜେଇ ଦଉଛି ଯେ।
ଏଟା ମାରଣାଟା ଅଛି ଛୋଟଟା।
ମୁଁ ଧରିବି।
ମାନୁ, ତୁ କ'ଣ ଗିନା ଫିନା ନେଇକି ଆସିଲୁଣୁ ନା କ'ଣଟା ଏଇଟା? କ'ଣ କରିବୁ?
ଛାଣିଟା, ଛାଣିଟା।
ଛାଣି କ'ଣ ଛାଣିବୁ? ପାଣି ଛାଣିବୁ?
ତୋଳି ଗୋଟା ଛତୁ ତୋଳିବା।
ତୁ ସେ ଛତୁ ସକାଳେ ତୋଳିନୁ?
ନାଇଁ, ମନ ନାହିଁ, ସକାଳେ ଘରେ ରହିଛି ଆଉ।
ସେ ଖରାପ ହେଇଯିବ ନା ଆଉ ସେ ଥିବ। ମୁଁ କାଲି ସନ୍ଧ୍ୟାବେଳେ ଦେଖିକି କହିଥିଲି ମାନୁକୁ, ମୁଁ କହିଲି ଛତୁ ହେଇଛି, ତାକୁ ତୋଳିବୁ। ଏ ହେ, ଖରାପ ହେଇଯାଇଛି।
ନା ମ, ଭଲ ଅଛି।
ବୋଉ, ଦେଖିନୁ କଢ଼ଟା କାହିଁ ତୋଳିଲୁ?
କଢ଼ ରହିଲେ କ'ଣ ହବ? କୁକୁଡ଼ି ଖାଇଯାଉଛି।
ମାନୁ ତାର ଛେନା ପାଣି ପକେଇଥିଲା ଆ ଦେହରେ, ଲୁଣ ଛେନା ପାଣି, ଗୋଡ଼ା ଲୁଣ ଛେନା ପାଣି ପକେଇଥିଲା, ଛତୁ ହେଇଛି।
ନାଇଁ, ଖରାପ ହେଇନି।
କାଲି ହେଇଥିଲା ଏ ଛଣରେ ବୋଧେ। ଆ ଦେହରେ ବି ଆହୁରି ପିନ୍ ଅଛି ତ?
ହଁ, ଅଛି ଅଛି।
ଆ ଦେହରେ ବି ଆହୁରି ପିନ୍ ଅଛି, ହେଇ ଛୋଟ ଛୋଟ ପିନ୍ ଅଛି, କାଲିକି ହବ। ହେଇ ସେଠି ଗୋଟେ ବଡ଼ଟା ହେଇଯିବ ହେଇ।
ବଡ଼ କଢ଼ଟା।
ଏ ବଡ଼ କଢ଼ଟା ବି ଛିଣ୍ଡେଇ ଦେ। ଆମର ଏବେ ଛତୁ ତୋଳାରେ ବ୍ୟସ୍ତ ହେଇଗଲ, ଲାଗିଗଲେଣି ପୁରା ବହୁତ ବ୍ୟସ୍ତ। ଏ ହେଇ ଛୋଟ ଛୋଟ ପିନ୍ ଥିବ ବୋଉ, ଦେଖିକି ତୋଳ। ଏସବୁ ଖରାପ ହେଇଗଲାଣି କିନ୍ତୁ। ତା ଦେହରେ ପିମ୍ପୁଡ଼ି ହେଇଗଲାଣି, ଏଇ ଯୋଉ ନଟି ପିମ୍ପୁଡ଼ି।
ନଟା ନଟି।
କ'ଣ ନଟା ପିମ୍ପୁଡ଼ି। ଏ ଛଣ ଆମର ପଚି ଯାଉଛି ସବୁ ବର୍ଷ ଏଠି, ଆଉ ଛତୁରେ ହିଁ ସେ ଛଣର ମୂଲ୍ୟଟା ଆମେ ପାଇଯାଉଛୁ। ଏ ଛଣରେ ଏକାଠି କରିଦେଲେ ଆହୁରି ହୁଅନ୍ତା।
ନାଇଁ, ଆଉ ଏକାଠି ହବ।
ମାନୁ, ସେ କଢ଼ ଦିଟା ହେଇଥିଲା ତୋଳିଦେଲୁ କି?
ସେ ଜହ୍ନ।
ଏଇଟା କ'ଣ ହବ ରହିଲେ?
ଆଉ ଯାହା ଥିବ କାଲି ଜଣା ପଡ଼ିବ।
ପୁରା ପାଚିଆ ଫୁଲ ହେଇଗଲା। ଆଉ କ'ଣ ଛାଣି ଫୁଲ। ଆଉ ମୁଁ ଭାବିଲି ମାନୁ ଆଣିଛି ପାଣି ଛାଣିବ ବୋଲି ଏ ଛାଣି।
ନା।
ନାଇଁ ନା।
ଛତୁ।
ଏଇଠି ଦିଟା ଆଉ ହେଇଛି, ତୋଳି ଦିଅ। ଓ ହେଇ, ସେଇଠି ଗୋଟେ ହେଇଛି ବଡ଼ଟା। କଢ଼ ନାହିଁ, ସେ ଫୁଟିଯିବ କାଲିକି ବା। ଏଇଠି ହେଇଛି ଦେଖ। ଆସ୍ତେ କିନ୍ତୁ ତା ମୂଳରୁ ଦେଖେ, ଅଲଗା ପିନ୍ ଥିବ। ହେଇଲୋ, ହେଇ ହେଇ, ଆଉ ଗୋଟେ ହେଇଛି ସେଠି। ସେଠି ଆଉ ଗୋଟେ ହେଇଛି।
ସେ ଥାଉ।
ଆଜି ବହୁତ ଛତୁ। ନାଇଁ, ସେ ରହିବନି ବା, ଖରାପ ହେଇଯିବ କାଲିକି।
ଦେଖିଲୁ କେତେ ବଡ଼ ବଡ଼।
ହେଇ ହେଇ, ପିନ୍ ଅଛି।
ମୋ ପିମ୍ପୁଡ଼ି ଖାଇଗଲା।
ତୁ ତୋଳି ପାରିବୁନୁ। ଆଉ ଗୋଟେ ଅଛି।
ଛୋଟଟା।
ଏଗୁଡ଼ାକ କାଲିକି ଫୁଟିଯିବ ଭାଇ।
ପିମ୍ପୁଡ଼ି ଖାଇଯାଉଛି, ମୁଁ ଛତୁ କ'ଣ ତୋଳିବି? ପିମ୍ପୁଡ଼ି ଖାଇଗଲାଣି ମତେ।
ଏ ଛତୁର ଗୋଟେ ଖାଇବାର ମଜା ଅଲଗା। ଏଠି ଆଉ ଗୋଟେ ଅଛି।
ଯେତେ ଫାର୍ମ ଛତୁ ହଉ, ଯୋଉ ବାଡ଼ିରେ ଫୁଟିବା ଛତୁ ଅଲଗା ପ୍ରକାର।
ରୁହ ରୁହ ରୁହ, ଏଇଠି ହେଇଛି ପରା।
ଏଇଠି ହେଇଛି।
ଏଇଠି ବହୁତ ହେଇଛି ଏଇ। ହଁ।
କାଲି ଗଲେ ଥାଉ।
ଆରେ କଥାଟା ବୁଝୁନୁ କାଇଁ? ଏ କାଲି ଖରାପ ହେଇଯିବ ନା ରହିବ?
ହବନି, ଫୁଟିବ ବା।
ଜମା ଫୁଟିବନି, ଏ କାଲି ଖରାପ ହେଇଯିବ, ବେକାରଟାରେ ନଷ୍ଟ।
ହେଇଛି।
ହଁ, ସେ ଫୁଟିବ ଘିନିଆ।
ସବୁ ଫୁଟିଯିବ।
ସବୁ ଥରେ ଉପରେ ଅଛି, କି କରିବ ସବୁ ଘିନିଆ ଘିନିଆ।
ତୋଳିଦେବି।
ହଁ, ଏଇ ଏଇ ଏଇ।
କେତେ ହେଇଛି?
ଆଁ? ନାଇଁ ନାଇଁ, ହଁ, ଏ କଢ଼ ରଖ, କଢ଼ ରଖ।
ଟିକିଟା କିଏ ରହିବ ଜାଣିଲ ଛୁଆ?
ଏଇଟା।
ଟିକିଟା ରହିବ।
ନାଇଁ, ସେ ତଳେ ପିନ୍।
ସେ ପିନ୍ ଅଛି, ପିନ୍ ଅଛି, ରହିଥା ରହିଥା। ସେଠି ଆଉ ଗୋଟେ ହେଇଛି।
କୋଉଠି?
ଓ ହେଇ, ଚଢ଼ିବନି ତାପରେ। ମାନୁ, ତୁ ଦେଖୁନୁ, ସେପଟରେ ବି ହେଇଛି ପୁରା। ଆଉ ଆଜି ବହୁତ ଛତୁ ଆଜି ଫୁଟିଛି ଆମ ଛଣରେ।
ହଁ, ସେ
ଏଠି ଗୋଟେ ହେଇଛି। ହେ ନିଅ। ଆଉ ନାହିଁ।
ଖାଇଗଲାଣି।
ପିମ୍ପୁଡ଼ି ଖାଉ, ତୁ ତ ଛତୁ ଖାଇବୁ ଆଉ କ'ଣ।
ପିମ୍ପୁଡ଼ି ଜୋର ଲଟା ପିମ୍ପୁଡ଼ି।
ସେ ଆଉ ଯାହା ରହିଲା କାଲିକି ହେଲା। ଆସ, ପଳେଇ ଆସ ଘରକୁ। ଦେଖିଲୁ ବୋଉ କେତେ ଛତୁ। ସି, ପୁରା ଫୁଲ ପୁରା ନା।
ପୁରା ଟୋଟାଲ ଫୁଲ।
ନେଇଯା। ତୁ କେମିତି ହାମ୍ବୁଡ଼ି ହାମ୍ବୁଡ଼ି କାହିଁ ଆସୁଛୁ? ପିମ୍ପୁଡ଼ି କୋଉଠି ଚଢ଼ିକି ହେଲାଣି?
କଣ ପିମ୍ପୁଡ଼ି କଥା କୁହନା।
ମୋର ଆସି କୋଉଠି କହିଲୁ? ପୁରା ବେକରେ।
ମୁଁ ତ ଏଯାକେ ଚଢିଗଲି। ମୋର ବେଳାରେ ମୁଣ୍ଡ
ଅଣ୍ଟା ଫଣ୍ଟା କାମୁଡ଼ି ପକେଇଲେଣି। ଅଣ୍ଟା ଫଣ୍ଟା କିଛି ରଖିନାହାନ୍ତି ଏବେ।
ମୋର କିଛି
କେତେ ପିମ୍ପୁଡ଼ି।
ବେଶ।
ବୋଉ, ସାଙ୍ଗେ ସାଙ୍ଗେ ବାଛିଦେଲୁ ନା?
ଆଉ ସାଙ୍ଗେ ସାଙ୍ଗେ ନ ବାଛିଲେ ଖରାପ ହେଇଯିବ।
ଇଏ ବି ଖରାପ ହେଇଯାଇଛି।
ଖରାପ ହେଇନି, ଫୁଟିକି ଆଜି ଫୁଟିଛି ନା ଆଜି।
ବଡ଼ ବଡ଼ ଖଣ୍ଡ କର, ଏଇଟା ଛୋଟ ଛୋଟ କର ନା। ହେଇ, ସେ ମୂଳ ଗୁରା ଫୋପାଡ଼ି ଦଉଛି ମାନୁ।
ର, ମୁଁ ତ ଦେଖିବି ନା ପଛରେ।
କାଦୁଅ ଅଛି ବୋଲି ଫାର୍ମ ଛତୁ ସିନା।
ଏଇଟା ପୁରା ପିଓର ଦେଶୀ ଛତୁ।
ନାଇଁ, ଯୋଉଗୁଟା ଚାଷ କରାଯାଏ ତାର ସିନା ମୂଳକୁ ରଖନ୍ତି, ସେଥିରେ କିଛି କାଦୁଅ ନଥାଏ।
ତୁ ଯେମିତି ବଡ଼ ଚାଷୀଟା।
ଯୋଉଗୁଟା ଖାଲି ଛଣରେ ଫୁଟେନି, ତା ମୂଳରେ ବା ଇଏ ଥିବ, କଣ କହିଲ, ଯୋଉ ମାଟି ଥିବ, ଉଇ ମାଟି ତ, ସେଥିପାଇଁକା ତାକୁ ଇଏ କରନ୍ତି, ଯୋଉ କାଟି ଫୋପାଡ଼ି ଦିଅନ୍ତି।
ମାଟି। ମାନୁ ବି ଲାଗିଗଲା।
ଯଦି ଫାର୍ମ ଛତୁ ହେଇଥିବ ତ ତା ପଛ
କି କାମ?
ପୁପି ତାର ପୋଇକି ଖାଉଛି।
ଭଲ ଲାଗୁଛି ନା?
ପୋଇନା।
ଏଇ ପୁପି, ଗୋଟେ କାମ କଲେ ତ ହୁଅନ୍ତା। ଏ ଯୋଉ ତରକାରୀ ହଉଛି, ତୁ ଆଉ ତରକାରୀ ନ କରି ତୁ ସେମିତି କଞ୍ଚା ପରିବା ସବୁ ଖାଇଲୁ, ତୁ ତ ଟିକେ ସ୍ୱାସ୍ଥ୍ୟ ଟିକେ ହେଲେ ଲାଗନ୍ତା।
କଞ୍ଚା ଖାଇଲେ ଭିଟାମିନ୍ ଅଛି।
ଏ ତ ମୋ ଝିଅ ଯାହା ଖାଉଛି ସେଇଆକୁ ଦୁଇ କରିଦଉଛି ତାର, ସେଇଥିପାଇଁ ତାର ସ୍ୱାସ୍ଥ୍ୟ ଲାଗୁନି।
ଭେଣ୍ଡି ଖାଇଲାଣି। ସେ ଚାଇନା ଲୋକ ହେଇଗଲା କି? ମୁଁ ତ ଚାଇନା ଲୋକ ହେଇଗଲୁ କି?
ମୁଁ ଗୋଟେ ଜିନିଷ ଦେବି ପୁପି, ତୁ ଯଦି ଖାଇଦବୁ। ହୁଁ, ଖାନି ସେ କଲରାଟା ସେଠି। ହୁଁ।
କଲରା ଖା। ଚାଇନା ଲୋକ କଲରା ବି ଖାଉଛନ୍ତି।
ଆଉ କଣ କୁହ?
ଆଉ ତାହେଲେ ଠିକ ଅଛି, ସେ ଯୋଉ ଇଏଟାକୁ ଖା, ସଚିନଟା।
ନାଇଁ, ଆଉ କଣ କୁହ?
ଆଉ କିଛି ଖାଇବା ଜିନିଷ ନାହିଁ।
ଭେଣ୍ଡି।
ଭେଣ୍ଡି ତ ଖାଆନ୍ତି କଞ୍ଚା।
ପୋଟଳ।
ବାଇଗଣ ଖାଇବୁ?
ନା।
ଆକୁ ଏମିତି କିଏ ରଖିଛି ପୁପି, ମାମା ନା ବୋଉ?
ବୋଉ।
କାହିଁକି ଛାଡ଼େ, କାହିଁ ରଖୁନି?
କେଜାଣି, ଭଲ ଖାଇବ।
ହୁଁ।
ହନୁ ଖାଇଦବ।
ହଁ, ହନୁ ଖାଇଦେବ ବୋଲି ରଖୁନି। ଆଉ ପଳେଇବା, ପାଠ ପଢ଼ିବୁନି ତୁ? କୁଆ ଯିବୁ?
ହଁ, ନାଇଁ, ମୁଁ କୁଆଡ଼େ ଯିବି? ଯାଉଛି ବସିବି, ଆଉ କଣ କରିବି? ଆଉ ସନ୍ଧ୍ୟା ହେଲା, ବସିବା, ଆଉ କଣ କରିବି?
ବୋଉ, ଯେତିକ ଯୋଉ ଥିଲା ଏ ଯୋଉ ଝୁଡ଼ଙ୍ଗ ଆଉ ଭେଣ୍ଡି, ପୁପି ସବୁ ଖାଇସାରିଲାଣି କଞ୍ଚା। ତାକୁ ଆଉ ତରକାରୀ କରିଦବନି, ସେ କଞ୍ଚା ଖାଇବ, ହେଲା।
କଞ୍ଚାର ଭିଟାମିନ୍ ଅଛି।
ହଁ, ଭିଟାମିନ୍ ଅଛି, ସେ ସେଇଆକୁ ଖାଉ। ଆଉ ତା ତରକାରୀ କରିଦେଲା, ସେ ଯାହା ଖାଉଛି ଭାତ, ଡାଲି, ତରକାରୀ, ସେ ସେଇଆକୁ ଦୁଇ କରିଦଉଛି, ହେଲା। ତା ଦେହ ସେଥିପାଇଁ ଲାଗୁନି।
ମତେ ଦଉଛି।
ମାନୁ ତାର ରାତି ପାଇଁ ଯୋଗାଡ଼ ଯନ୍ତ୍ର ଚଲେଇଛି। ଭଜା ଭାଜି ସାରିଲାଣି, ଅଧା ଭଜା କରୁଛି। ଭଜା ହେଇଛି ଅଧା ଭଜା। ଖାଇଦବୁ, ଖାଇଦେ ଖଣ୍ଡେ ହେଇଛି।
ଭଜା ଭାଜୁନି ତ ଖାଇବି।
ଖାଇଲେ ତ କରେଇ ଖାଇ ହେଇଯିବ।
ଛୋଟ ବଡ଼ ଫଟୋ ଦେଖିବା।
ଆଉ କ'ଣ କରିବୁ ରାତିରେ?
ଆଉ କଣ ଗୋଟେ କରିଦବା ଆଉ।
ପିଲା, ଏଡେ ଏଡେ ଖଣ୍ଡ କରି ତୁ ପୋଟଳକୁ ରଖିଛୁ, ସେ ସିଝିବ ନା?
ବଡ଼ ବଡ଼ ପିସ୍ ହେଲେ ଭଲ ଲାଗିବ ନା, ଖାଇବାକୁ ଟେଷ୍ଟ ଲାଗିବ।
ଆଉ କ'ଣ?
ଛୋଟ ବଡ଼ ଫଟୋ ଦେଖିବି।
ଭଜା ଆଉ କ'ଣ କରୁଛୁ?
ଆଉ କଣ କରିବି, କରିବି ଆଉ ଆଜି ଯୋଉ ବାଇଗଣ ଭେଣ୍ଡି ଫେଣ୍ଡି କଣ କରିବା ଆଉ।
ପଖାଳ ଖାଇବି।
ଟିକେ ମତେ ଡିସାଇଡ୍ ହେଇନି ପଖାଳ।
ମୋର ପଖାଳ।
ତାହେଲେ ଆଉ ଟିକେ ଭେଣ୍ଡି ଭାଜିଦେବା, ଆଉ ନହେଲେ ବାଇଗଣ ଛାଣିଦବା।
ତୋର ତ ଓଷା, ତୁ ଆଜି ଖାଇବୁନୁ ବୋଧେ?
ଦେଖ ବାପା।
ବୁଧବାର ଓଷା ନା?
ଘୋଡ଼େଇ ଦେ, ଘୋଡ଼େଇ ଦେ। ନାଇଁ, ସେ ସେଇଥିରେ ସେମିତି ହବ ନା।
ସେ ଭଜା ଭାଜିବ, ତୁ ତାକୁ ଶିଖେଇବୁ। ଘୋଡ଼େଇ ଦେ, ସେ ତାର ନ ଘୋଡ଼ଉ। ତୁ ବୋଉ ଜମା ତାକୁ କହନା କି ସେ ତାର ନ ଘୋଡ଼େଇଲେ ନ ଘୋଡ଼େଇବ।
ପୁପିକି ଟିକେ ଖୋଇଦେ।
ପୁପି ତାର ଖାଇସାରିଲାଣି, ଆଉ ଖାଇବନି।
ଶୋଇ ପଡ଼ିବ, ଦିନରେ ଶୋଇପାରୁନି। ଟ୍ୟୁସନ ସାର୍ ଆସନ୍ତି 3ଟା ବେଳେ, ଟିକେ ଶୋଉଛି।
ଦେ ଯା।
ସେ ଖାଲି ଟାଟୁ କରିବାରେ ବ୍ୟସ୍ତ ହାତରେ। ଯେତେ ଚକୋଲେଟ ଆଣୁଛି, ଯୋଉଥିରେ ଯେତିକି ଟାଟୁ ଅଛି, ସବୁ ହାତ ଗୋଡ଼ ସବୁ କରିଦଉଛି।
କଣ ଖାଇବ, ମୋ ଠେଇଁ ସବୁ ବୋଳିବ।
ହୁଁ।
ଆସ ଆସ ଦେଖିବା।
ଆଉ ସବୁ ଚିତ୍ର କରିଛି, ଦେଖୁନୁ ତାକୁ ଏମିତି।
ଯା, ଆଉ ଟାଟୁ କରିଦଉଛି ତୋର ଆଉ।
ମୋର ବି କରିଛି।
ହୁଁ ହୁଁ
ଏଠି ଗୋଟେ।
ସେ କରିଛି, ବୋଉଙ୍କ ଦେହରେ ବାଡଉଛି, ମୋ ଦେହକୁ ବାଡେଇବାକୁ ଆସିଥିଲା, ପାଟି କଲି, ଏକାଥରେ ଯାଇଛି। ହେଇ।
ପୁପି, ତୁ ଖାଇଦେ, ଖାଇକି ବସି ପାଠ ପଢ।
ପାଠ ପଢ, ନିଦ ଲାଗିଲେ ଶୋଇବ ନା, ନହେଲେ ଶୋଇ ପଡ଼ିଲେ ଖାଇପାରିବିନି। ବସ ବସ ବସ, ପିଢା ଆଣି ବସ, ମୁଁ ତ ଆଣେ ଭାତ ବାଢ଼ିବି।
ସିଏ କାଁ ସାଙ୍ଗେ ସାଙ୍ଗେ ଘୋଡ଼ଉ ଘୋଡ଼ଉ କ'ଣ ହେଇଗଲାଣି ନା?
ଏଟା ମୋର।